+2 ସେକେଣ୍ଡ ଇୟର୍ର ଆର୍ଟ୍ସ, ସାଇନ୍ସ, କମର୍ସର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପିଲେ। ତ ଆଜିର କ୍ଲାସ୍ରେ ପିଲେ ଆମେ ଆଲୋଚନା କରିବା ବଡ଼ପଣ କବିତାର ଗୋଟିଏ ସୁନ୍ଦର ଲଙ୍ଗ କୋଶ୍ଚିନ୍ ପିଲେ। ବଡ଼ପଣ କବିତାର ଗୋଟିଏ ସୁନ୍ଦର ଲଙ୍ଗ କୋଶ୍ଚିନ୍ ପିଲେ, ଏବଂ 2024ର ବୋର୍ଡ଼ ଏକ୍ଜାମରେ ଏଇ ଲଙ୍ଗ କୋଶ୍ଚିନ୍ଟି ଆସିପାରେ ପିଲେ। ଆମେ ଏ ଲଙ୍ଗ କୋଶ୍ଚିନ୍ଟିକୁ ବୁଝିବା ଏବଂ ଏମ୍ଆଇଏଲ୍ର ଲଙ୍ଗ କୋଶ୍ଚିନ୍ କେମିତି ଲେଖିଲେ ଆମକୁ 5ରୁ 5 ରଖିବା, କେମିତି ଲେଖିଲେ 5ରୁ 5 ମିଳିବ, ଗୋଟେ ମାର୍କ କଟିବନି ଆମର, କବିତା କେମିତି ଲେଖିବା, ସବୁକିଛି ଏ ଭିଡ଼ିଓ ମାଧ୍ୟମରେ ପାଇବ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ଭୁଲିବନି ଏବଂ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ଡିସ୍କ୍ରିପ୍ସନରେ ଲିଙ୍କ୍ ଦିଆଯାଇଛି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ପିଲେ ଚ୍ୟାନେଲର। ଯଦି ତୁମେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଏପର୍ଯ୍ୟନ୍ତ ଜଏନ୍ ହେଇନ, ତୁରନ୍ତ ଯାଇ ଜଏନ୍ ହେଇଯାଅ, କାହିଁକିନା ଏଠି ତୁମକୁ ଫ୍ରିରେ ନୋଟ୍ସ, PDF, everything ତୁମକୁ ମିଳୁଛି ପିଲାମାନେ। ଯିବା ଦେଖିବା ପିଲେ, କୋଶ୍ଚିନ୍ଟି କ'ଣ ରହିଛି ବଡ଼ପଣ କବିତାର ନା, ପଠିତ କବିତା ଆଧାରରେ କବି ରାଧାନାଥଙ୍କ ଜୀବନ ପ୍ରତି ଦୃଷ୍ଟିଭଙ୍ଗୀର ପରିଚୟ ପ୍ରଦାନ କର। କ'ଣ ହେଇଛି ନା, ପଠିତ କବିତା ଆଧାରରେ କବି ରାଧାନାଥଙ୍କ ଜୀବନ ପ୍ରତି ଦୃଷ୍ଟିଭଙ୍ଗୀ, କବି ରାଧାନାଥଙ୍କର ଯେଉଁ ଜୀବନୀ ଥିଲା ତାରି ଉପରେ ପିଲା ଆମେ ଆଲୋଚନା କରିବା। ଯେତେବେଳେ ପ୍ରଥମେ ଆମେ ଲଙ୍ଗ କୋଶ୍ଚିନ୍ ଏମ୍ଆଇଏଲ୍ ଲେଖିବା, ଆମେ ତା ଦେହରେ ଆଗେ ପ୍ରଥମେ କବିଙ୍କ ପରିଚୟ 50ରୁ ମିନିମମ୍ 50ଟି ୱାର୍ଡ଼ କିମ୍ବା 60ଟି ୱାର୍ଡ଼ ଭିତରେ ଲେଖିବା। ଯଦି ଆମେ 50ରୁ 60ଟି ୱାର୍ଡ଼ ଭିତରେ ଲେଖିବା, ତାହେଲେ କବି ପରିଚୟରେ ଆମକୁ ନିଶ୍ଚିତ ଭାବରେ ଯେଉଁ ଇଣ୍ଟ୍ରୋଡକ୍ସନ୍ ପାଇଁ 1.5 ମାର୍କ ଥାଏ, ଆମକୁ 1.5 ମାର୍କ ମିଳିବ। ତ ପ୍ରଥମେ ଆମେ କବି ପରିଚୟଟା ଆମେ ଲେଖିବା ଏବଂ କବି ପରିଚୟରେ କ'ଣ ଲେଖିବା ନା, ଯିଏ ଲେଖକ ଅଛନ୍ତି ବା ପ୍ରବନ୍ଧ ଥାଆନ୍ତୁ କିମ୍ବା ପ୍ରାବନ୍ଧିକ ଥାଆନ୍ତୁ କିମ୍ବା ଗଳ୍ପରେ ଗାଳ୍ପିକ ଥାଆନ୍ତୁ, ତ ତାଙ୍କ ବିଷୟରେ ଟିକେ ଆମେ ଭଲ ଭଲ ଶବ୍ଦ ବ୍ୟବହାର କରିକି ଲେଖିବା ଏବଂ ତାଙ୍କର କିଛି ଗୋଟେ କବିତାର ନାମ, ତାଙ୍କର କେଉଁ ବିଷୟରେ ଏଇଟା ଆସିଛି ସେ ବିଷୟରେ ଆମେ ଲେଖିବା, ଯାହାଫଳରେ କି ଆମକୁ 5ରୁ 5 ମିଳିବ ଏମ୍ଆଇଏଲ୍ରେ। ଏବଂ ପିଲେ ମନେ ରଖିଥାଅ, ଏମ୍ଆଇଏଲ୍ରେ 95ରୁ ଉର୍ଦ୍ଧ୍ୱ ମାର୍କ ମିଳେ, 95ରୁ ଉର୍ଦ୍ଧ୍ୱ ରହିହେବ ଏମ୍ଆଇଏଲ୍ଟା, କାହିଁକି ନା ସହଜ। ଏମ୍ଆଇଏଲ୍ରେ ବହୁତ ପିଲା 95 ରଖନ୍ତି। ତ ସେଥିପାଇଁ ଆମକୁ ଏମ୍ଆଇଏଲ୍ରେ ଫୁଲ୍ ମାର୍କ ରଖିବାକୁ ହେଲେ ଆମକୁ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଯେମିତି କହିବି ଆମେ ସେମିତି ଲେଖିବା। ତ ଆଜିର ଯେଉଁ ଲଙ୍ଗ କୋଶ୍ଚିନ୍ଟି ରହୁଛି ବଡ଼ପଣ କବିତା ପିଲେ, କ'ଣ ନା ବଡ଼ପଣ କବିତାର ଗୋଟେ କୋଶ୍ଚିନ୍, ପଠିତ କବିତା ଆଧାରରେ କବି ରାଧାନାଥଙ୍କ ଜୀବନ ପ୍ରତି, କବି ରାଧାନାଥଙ୍କ ଜୀବନ ପ୍ରତି ଯେଉଁ ଦୃଷ୍ଟିଭଙ୍ଗୀ ରହିଛି ସେ ବିଷୟରେ। କବିତା କବିର ମାନସ ସନ୍ତାନ, କବିତା କବିର ମାନସ ସନ୍ତାନ, କବି ଚିତ୍ତଲୋକରୁ ତାର ଜନ୍ମ, ବିବିଧ ମାନସିକ ଭାବର ପରିପାଳନରେ ଏହାର ଅଭିବୃଦ୍ଧି। ତେଣୁ କବିର ଭାବେ ହିଁ କବିତାର ଭାବ। କବି ଜୀବନକୁ ଯେମିତି ଦେଖିଥାନ୍ତି, ଯେମିତି ଅନୁଭବ କରିଥାନ୍ତି, ତାହାକୁ କବିତାରେ କଳନାତ୍ମକ ଭାବରେ ସେମିତି ପ୍ରକାଶ କରେ। କ'ଣ ହେଇଛି ନା, କବି ଯେମିତି ତାଙ୍କ ଜୀବନକୁ ଦେଖିଥିଲେ, ଯେମିତି ତାଙ୍କର କ'ଣ ଜୀବନକୁ ପରିଚାଳନା କରିଥିଲେ, କବି ତାଙ୍କ ଲେଖନୀରେ ଲେଖିଛନ୍ତି। ଯଦି ତୁମେ ଆଉ ଟିକେ ବି ଆଡ଼୍ କରିପାରିବ କି ବଡ଼ପଣ ଯେଉଁ କବିତାର କବି ହେଉଛନ୍ତି ରାଧାନାଥ ରାୟ, ସେ ଜଣେ ଉଚ୍ଚ କୋଟିର କବି ଥିଲେ। ତାଙ୍କର ସମସ୍ତ ଯେଉଁ ଲେଖା ଗୁଡ଼ିକ ସମାଜରେ ଅନେକ ପରିଚିତ ବା ପରିଚୟ ପ୍ରଦାନ ବି କରିଥିଲା। ଆମେ ଆକୁ ଟିକେ ବି ଆଡ଼୍ କଲେ ବହୁତ ସୁନ୍ଦର ହେବ। ତ ଦେଖିବା, କବିତାର ଯେଉଁ ଭାବ ସ୍ୱରରୁ କବିତା କବିର ଆତ୍ମପୁରୁଷକୁ ପାଠକ ଚିହ୍ନିବାକୁ ଚେଷ୍ଟା କରେ, ସେଥିରୁ କବିବର ଜୀବନ ଦର୍ଶନ ଆପେ ଆପେ ବାହାରି ଯାଇଥାଏ। କବିବର ରାଧାନାଥ ରାୟ ସେହିପରି ଜଣେ କବି ଯାହାଙ୍କ ପ୍ରତ୍ୟେକ ସାରସ୍ୱତ ସୃଷ୍ଟିରେ ତାଙ୍କର ଦାର୍ଶନିକ ଅନୁଚିନ୍ତା ଓ ବିଚାରବୋଧକୁ ଆକଳନ କରି ହୁଏ ପିଲେ। ଓକେ, ତାହେଲେ ଦେଖିବା ଇଏ ଗୋଟେ ପାରା। ଆମେ ଦେଖ, ପଲିଟିକାଲ ସାଇନ୍ସ ହେଉ କି ଏଜୁକେସନ୍ ହେଉ କିମ୍ବା ଯେକୌଣସି ସବଜେକ୍ଟ ହେଉନା କାହିଁକି, ଗୋଟେ ହେଉଛି ଅପସନାଲ୍ ଓଡ଼ିଆ ଆଉ ଏମ୍ଆଇଏଲ୍ରେ ଆମେ ପଏଣ୍ଟ ଦେଇ ଲେଖିପାରିବାନି। ଆମେ ଅପସନାଲ୍ ଓଡ଼ିଆ ଏମ୍ଆଇଏଲ୍ ଯେତେ ପାରା କରିକି ଲେଖିବା ଆମକୁ 5 ମାର୍କ ମିଳିବ। ମିନିମମ୍ 3ରୁ 4ଟି ପାରା କରିକି ଲେଖିବା ଲଙ୍ଗ କୋଶ୍ଚିନ୍ ଗୁଡ଼ାକୁ, 1.5 ପେଜ୍ 200 ଶବ୍ଦ। ଆମକୁ ଫୁଲ୍ ମାର୍କ ପାଇବାକୁ ହେଲେ 1.5 ପେଜ୍ରେ ଆନ୍ସର୍ ଲେଖିବାକୁ ପଡ଼ିବ ମିନିମମ୍ 200 ଶବ୍ଦରେ। 200 ଶବ୍ଦରୁ କମ୍ ଲେଖିଲେ ଆମକୁ ମାର୍କ ମିଳିବନି ଫୁଲ୍ ମାର୍କ। ଟାର୍ଗେଟ୍ ରଖିବ 1.5 ପେଜ୍, ଯେଉଁ 32 ପେଜ୍ ମିଳୁଛି ତୁମକୁ ପରୀକ୍ଷାରେ, 1.5 ପେଜ୍ ଗୋଟେ ଲଙ୍ଗ କୋଶ୍ଚିନ୍କୁ ହିସାବ କରିବ, ଯେତିକି ପେଜ୍ ଯିବା କଥା ସେତିକି ଲେଖା ଲେଖିବ, କମେଇବ ନାହିଁ। ଆଲୋଚ୍ୟ କବିତା ବଡ଼ପଣ କବିଙ୍କର ବ୍ୟଙ୍ଗକାବ୍ୟ ଦରବାରର ଏକ ଉଲ୍ଲେଖଯୋଗ୍ୟ ଅଂଶ। ଏ ଯେଉଁ ଆଲୋଚ୍ୟ କବିତା ବଡ଼ପଣଟି ଅଛି, ଇଏ ଦରବାର କାବ୍ୟରେ ଅଛି। ଉକ୍ତ କାବ୍ୟଟି ଏକ ଉଦ୍ଦେଶ୍ୟ ପ୍ରଣୋଦିତ ସୃଷ୍ଟି। କବିଙ୍କ ସମୟରେ ବାରବାଟୀରେ ବସିଥିବା ଦରବାରରେ ସେ ସମୟରେ ରାଜା ଓ ଜମିଦାରମାନେ ଯୋଗ ଦେଇଥିଲେ। ସେ ସମୟରେ ରାଜାମାନେ ନାମକୁ ମାତ୍ର ରାଜା ଭାବରେ କେବଳ ବ୍ରିଟିଶ ସରକାରଙ୍କୁ ତୋଷମଦ କରୁଥିଲେ। କ'ଣ ହେଇଛି? କବି କହୁଛନ୍ତି ସେ ସମୟରେ ଯେଉଁ ରାଜାମାନେ ଥିଲେ, ସେମାନେ ବ୍ରିଟିଶମାନଙ୍କର କ'ଣ ଥିଲେ ନା ଆମେ କହିପାରିବା କ'ଣ ବ୍ରିଟିଶମାନଙ୍କର ଅଧୀନରେ ଥିଲେ ଏବଂ ସେମାନେ ଯାହା ବ୍ରିଟିଶମାନେ କହୁଥିଲେ, ସେ ଯୁଗର ରାଜାମାନେ ସେୟା କରୁଥିଲେ। ପ୍ରଜାମାନଙ୍କୁ ବହୁ ଭାବରେ ଶୋଷଣ କରି ନିଜର ବଡ଼ପଣ ଦେଖାଯାଉଥିଲେ। ସେ କ'ଣ କରୁଥିଲେ? କିନ୍ତୁ ରାଜାଙ୍କର ପ୍ରକୃତ କର୍ତ୍ତବ୍ୟ ହେଉଛି ପ୍ରଜାଙ୍କର ମଙ୍ଗଳ କାମନା କରିବା। କିନ୍ତୁ ସେ ଯେହେତୁ ବ୍ରିଟିଶମାନଙ୍କ ଅଧୀନରେ ଥିଲେ, ତ ରାଜାମାନେ ସେ ସମୟରେ କ'ଣ କରୁଥିଲେ ନା ବିଭିନ୍ନ ପ୍ରକାର ଉପାୟରେ ପ୍ରଜାମାନଙ୍କୁ ଲୁଣ୍ଠନ କରୁଥିଲେ, ଶୋଷଣ କରୁଥିଲେ ଏବଂ ନିଜର ବଡ଼ପଣ ଦେଖାଇ ହେଉଥିଲେ। ପ୍ରକୃତ ରାଜଧର୍ମକୁ ସେମାନେ ଭୁଲି ଯାଇଥିଲେ। କବି ସେମାନଙ୍କୁ ଜୀବନର ନଶ୍ୱରତା ସମ୍ପର୍କରେ ସଚେତନ କରାଇ ଯାହା କହିଛନ୍ତି, ତାହା ହିଁ କବିଙ୍କର ଜୀବନ ପ୍ରତି ଦୃଷ୍ଟିଭଙ୍ଗୀ ଥିଲା। ମଣିଷ ଜୀବନ ପାଣି ଫୋଟକା ପରି, କେତେବେଳେ କାହାର ମୃତ୍ୟୁକାଳ ଉପସ୍ଥିତ ହେବ ତାହା କହିହେବ ନାହିଁ। ତେଣୁ ମୃତ୍ୟୁ ପ୍ରତି ବିଶେଷ ସଚେତନ ହେବା ଉଚିତ। ଫୁଟା ମାଠିଆରୁ ଯେପରି ପାଣି ଧୀରେ ଧୀରେ ବୋହିଯାଏ, ସେହିପରି ଆୟୁ ପ୍ରତିଦିନ କ୍ଷୀଣ ହେଇ ଆସୁଛି। କାହିଁକିନା ମୃତ୍ୟୁ ମଣିଷର ଗୋଟେ ହେଉଛି ନିର୍ଦ୍ଦିଷ୍ଟ ସମୟ ସୀମା ପାଇଁ, ବୟସ ହେଇଗଲେ ଅଟୋମେଟିକାଲି ହେଇଯାଏ। ସେମିତି ଯେମିତି ଗୋଟେ ଫୁଟା ମାଠିଆରେ ପାଣି ଧୀରେ ଧୀରେ ପଡ଼ୁଥାଏ, ସେମିତି ଗୋଟେ ମଣିଷର ଜୀବନର ଆୟୁ ବି ଧୀରେ ଧୀରେ କମି କମି ଆସୁଥାଏ। କାଳ ଦୂରରେ ଅଛି ବୋଲି ସେ ଯେ ଦମ୍ଭ ଧରିଥାଏ, ହସୁଥାଏ, ହସି ହସି କାଳ ଆସି ତା ପାଖରେ ପହଞ୍ଚିଥାଏ। ସ୍ଥାନ କାଳ ପାତ୍ରରେ ଭେଦ ତାକୁ ଜଣା ନଥାଏ। କବି ମର୍ତ୍ତ୍ୟବାସୀ ମଣିଷମାନଙ୍କୁ ଏହି କାଳର ପ୍ରତି ସଚେତନ ହେବା ପାଇଁ ଅନୁରୋଧ କରିଛନ୍ତି। ପ୍ରକାରାନ୍ତରେ ଏଥିରେ କବିଙ୍କର ଜୀବନର ମୃତ୍ୟୁ ସଚେତନ ପ୍ରତିପାଦନ ହୋଇଥାଏ। କବିମାନଙ୍କୁ ସେମାନଙ୍କର ଅପକ୍ରମ ଲାଗି ସଚେତନ କରାଇଦେବା ପ୍ରସଙ୍ଗରେ ମଣିଷ ଜୀବନ ଉପରେ ମୃତ୍ୟୁର ଅପ୍ରତିହତ ପ୍ରଭାବର ସୂଚନା ଦେଇଛି। ଶେଷ ପାରା ପିଲାମାନେ ଦେଖ, ଲେଖାଯାଇଛି ଏଠି, ମୃତ୍ୟୁକାଳୀନ ଦୁଃଖରୁ ମୁକ୍ତି ପାଇବା ପାଇଁ ଏକମାତ୍ର ଉପାୟ ହେଉଛି ଧର୍ମ। ଆମେ ମୃତ୍ୟୁରୁ ଯଦି ମୁକ୍ତି ପାଇବାକୁ ଚାହୁଁଛେ, ସେ ଗୋଟେ ଉପାୟ ହେଉଛି ଧର୍ମ। ଜନ୍ମ ଫଳରୁ ଯେ ବଡ଼ପଣ ପାଇଛି, ଧର୍ମ ଅର୍ଜନ କରି ତାକୁ ଚିରସ୍ଥାୟୀ କରିବା ଉଚିତ। ଧର୍ମର ଚାଲୁଥିବା ବ୍ୟକ୍ତିକୁ କବି ଦ୍ୱିଲୋକ ସାଧନ ବୋଲି କହିଛନ୍ତି। ନିଜ ଉଚ୍ଚ ହେବା ପାଇଁ ମହତ୍ କର୍ମ ସାଧନାରେ ମନ ଦେବାକୁ ହେବ। ନିଜର ଯଦି ଉଚ୍ଚ ହେବାକୁ ଚାହୁଁଛ, ତାହେଲେ ମହତ୍ କର୍ମ ହେଉଛି ଗୁରୁତ୍ୱପୂର୍ଣ୍ଣ। କବିତାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କବିଙ୍କର ଦାର୍ଶନିକ ଭାବକୁ ଆକଳନ କରାଯାଇଛି। କବିତା ଆରମ୍ଭରୁ କବିଙ୍କର ଦାର୍ଶନିକ ଭାବ ଏଠି କୁହାଯାଇଛି। +2 second year arts, science, commerce ପିଲାଙ୍କର ଗୋଟେ ସିଲେକ୍ସନ୍ 2024ର ବୋର୍ଡ଼ ଏକ୍ଜାମ୍ ପାଇଁ MIL long question ବଡ଼ପଣର। ଆମେ ପ୍ରତ୍ୟେକ ବିଷୟରୁ ଦୁଇଟି ଲେଖାଏଁ ଲଙ୍ଗ କୋଶ୍ଚିନ୍ ପଢ଼ିବା ଏବଂ 101% ତୁମେ ନିଶ୍ଚିନ୍ତ ଭାବରେ ଏକ୍ଜାମ୍ରେ ଭଲ କରିକି ଆସିବ ଏବଂ କୋଶ୍ଚିନ୍ ଗୁଡ଼ା ପଢ଼ିବ ପିଲାମାନେ, ହେଲା। ତ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ଭୁଲିବନି। ତା ସହିତ ଆମର ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଥାଏ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯିବ, ଯେଉଁଠି ତୁମକୁ ଫ୍ରିରେ ନୋଟ୍ସ PDF ଦିଆଯାଉଛି। Thank you ପିଲାମାନେ, ଜୟ ହିନ୍ଦ।